ଆମର ସାଂସଦ ମାନେ ଯେଉଁ ସପକ୍ଷରେ ଦେଇଛନ୍ତି ଆଉ ବିପକ୍ଷରେ ଦେଇଛନ୍ତି, ସେଇ ବିଷୟ ତ ଆଲୋଚନା ହେଉଛି। ଆମର ଏପର୍ଯ୍ୟନ୍ତ ହେଲାଣି ସଭାପତି ବା ଠିକ୍ ଅଛନ୍ତି, ସଭାପତି ପାଟି ଖୋଲିଲଣି, ଆପଣ କହୁନାହାନ୍ତି।
କାହିଁ ସଭାପତି କାହିଁକି ପାଟି ଖୋଲୁନାହାନ୍ତି କାହିଁକି?
ପାଟି ଏଇଥିପାଇଁ ଖୋଲୁନାହାନ୍ତି, କ'ଣ ସେଠି ହେଇଛି, କାହା ନିର୍ଦ୍ଦେଶରେ ଏଗୁଡ଼ା ହେଲା, ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ସେଇ ବିଷୟରେ ଆମର ଆଲୋଚନା ହେଉଛି। ତାଙ୍କୁ କିଏ କହିଲା ତାଙ୍କ ସପକ୍ଷରେ ଦେବାକୁ, କିଏ କହିଲା ବିପକ୍ଷରେ ଦେବାକୁ, ଏଠି କ'ଣ ଆମର ଆଲୋଚନା ହେଇଥିଲା, ଆପଣ ସେଠିକି ଗଲେ, ସେଠି ମତ ଚେଞ୍ଜ କଲେ, କାହା ନିର୍ଦ୍ଦେଶରେ ଚେଞ୍ଜ କଲେ, ସେଇ ସବୁ ତାର ସବୁ ତର୍ଜମା କରାଯାଉଛି।
କିଏ କରୁଛନ୍ତି ମିଟିଂ ଏଠି କରୁଛନ୍ତି କିଏ?
51 MLA, ଯେଉଁତକ 51 MLA ଆମର ଯେଉଁମାନେ ପୋଷ୍ଟରେ MP ମାନେ 51 MLA ସବୁ ଡିଷ୍ଟ୍ରିକ୍ଟରୁ ଆସିକି ତାର ସ୍ଥାୟୀ ସମାଧାନ କରୁଛନ୍ତି। କ'ଣ ପାଇଁ ଏମିତି ହେଲା, କ'ଣ ପାଇଁ ସେମାନେ ବିପକ୍ଷରେ ଦେଲେ ଆଉ ସପକ୍ଷରେ ଦେଲେ, ସେଇଟା ତନାଘନା ଚାଲିଛି। ଗୋଟେ ମାଧ୍ୟମ ବି ଆପଣ ଜାଣିଥିବେ, ମିଡ଼ିଆ ଗୋଟେ ଚିଠି ବି ସଭାପତିଙ୍କୁ ଲେଖା ହେଇଛି, ନବୀନ ପଟ୍ଟନାୟକଙ୍କୁ ଲେଖା ହେଇଛି। ତାର ସ୍ଥାୟୀ ସମାଧାନ ସେ ବାହାର କରୁଛନ୍ତି, ନିଶ୍ଚିନ୍ତ ନେବେ। ଆପଣ 25 ବର୍ଷ ସେ କ'ଣ ଦାମ ରାଉତ ଭଳିଆ ଲୋକଙ୍କ ପ୍ରତି ନେଲେ ଆକ୍ସନ, ପ୍ୟାରୀ ବାବୁଙ୍କ ଭଳି ଲୋକଙ୍କ ପାଇଁ ଆକ୍ସନ ନେଲେ, ସସ୍ମିତ ପାତ୍ର କ'ଣ କି ତାଙ୍କ ପାଇଁ ଆକ୍ସନ ନେଇପାରିବେନି? ସେ କ'ଣ ତାଙ୍କୁ ସାଂସଦ କରାହେଇକି ଦିଆହେଇଛି, ପଠାଇଥିଲା, କିଏ ପଠେଇଥିଲା? ଆମର ବିଜୁ ଜନତା ଦଳ ପଠେଇଥିଲେ। ତେଣୁ କାହିଁକି ସେ ନେବେନି ଆକ୍ସନ? ସିଓର ନେବେ, ପଚାରିବେ କାହା ନିର୍ଦ୍ଦେଶରେ ଏଇଟା କଲେ, କିଏ କହିଲା, ସେ କ'ଣ, ସିଏ କେତେ ଦିନ ହେଲାଣି ଆସିଛନ୍ତି, ସିଏ କ'ଣ ଯେ ତାଙ୍କ ପାଇଁ ଦୁଇ ଫାଳ ହେଇଯିବ? କିଛି ଦୁଇ ଫାଳ ହେଇନି। ଏବେ ଯାଆନ୍ତୁ ଦେଖିବେ, ଆମ MLA ମାନେ ବସିକି ସବୁ ଏକଜୁଟ ହେଇକି କଥାବାର୍ତ୍ତା ମିଟିଂ ଚାଲିଛି, ଆମର ଠିକ୍ ଅଛି।
ତ ତାଙ୍କୁ ଆକ୍ସନ୍ ନେବେ?
ନିଶ୍ଚିନ୍ତ ଆସିଲେ ସେ ନିଶ୍ଚିନ୍ତ, ସେ ଯାଇଛନ୍ତି, ଆସିଲେ ନିଶ୍ଚିନ୍ତ ଆକ୍ସନ ନେବେ। ଦେଖିବେ ଆପଣ, ସେଇ ଆମର ସଭାପତି ଖୁବ୍ ଶୀଘ୍ର ଚେଞ୍ଜ ହେଉଛନ୍ତି। ସେ ନିଜେ ସଭାପତି ରହିଲା ପରେ ଆମର ଆଉ ଯେଉଁମାନେ ଯେଉଁ କର୍ମୀ ଯେଉଁ ଇଏରେ ପୋଷ୍ଟରେ ଥିଲେ, ସେମାନେ ସେଇ ପୋଷ୍ଟରେ ପୁଣି ରହିବେ।
ପୁଣି ସଭାପତି ନବୀନ ପଟ୍ଟନାୟକ ହେବେ?
ନିଶ୍ଚିନ୍ତ ନବୀନ ପଟ୍ଟନାୟକ ହିଁ ସଭାପତି ହେବେ।
ନବୀନ ତ କଥା କହିପାରୁନାହାନ୍ତି, କ'ଣ ସଭାପତି ହେବେ?
ନବୀନ ପଟ୍ଟନାୟକ କଥା କହିପାରୁନାହାନ୍ତି। ଆପଣ ଦେଖନ୍ତୁ, ଆଗ ଅପେକ୍ଷା ଏବେ ପୁରା ଆକ୍ଟିଭ ଅଛି। ତାଙ୍କ ତ ଶୁଣନ୍ତୁ, ସେତେବେଳେ ତ ଦେହ ଖରାପ ଥିଲା, ଏବେ ତ ଦେହ ସୁସ୍ଥ ହେଇଗଲାଣି ନା, ମେଡ଼ିସିନ ଖାଉଥିବେ ନିଶ୍ଚିନ୍ତ। ତାଙ୍କ ଦେହ ଯେହେତୁ ଖରାପ, ନିଶ୍ଚିନ୍ତ ମେଡ଼ିସିନ ଖାଉଥିବେ। କିନ୍ତୁ ଦେଖନ୍ତୁ, ଆଗ ଅପେକ୍ଷା ଏବେ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ବିରୋଧୀ ଦଳ ହିସାବରେ ଯେତିକି ତାଙ୍କର ଦରକାର ସେତିକି କରୁଛନ୍ତି ସବୁ କାର୍ଯ୍ୟକ୍ରମ। କଂଗ୍ରେସ ଖାଲି ବାଡ଼େଇ ହେଉଛି, ରୋହି ମାଛ ଭଳିଆ ଖାଲି ଛଟପଟ ହେଉଛି, ବାଳିଆ ମାଛ ଭଳିଆ ଖାଲି ଛଟପଟ ହେଉଛି। ସେ ଶୁଖିଲାକୁ ଖାଲି ଲୋକ ଦେଖାଣିଆ। ଏଠି କଂଗ୍ରେସ ଆଉ ଆସିପାରିବ ନାହିଁ। ଲାଷ୍ଟ 2029ରେ ଆମେ ହିଁ ବିଜେଡ଼ି ସରକାର ପୁଣି ଗଢ଼ିବା, ଆପଣମାନେ ଦେଖିବେ।
ପୁଣି ମୁଖ୍ୟମନ୍ତ୍ରୀ କିଏ ହେବେ?
ନବୀନ ପଟ୍ଟନାୟକ।
ପୁଣି ନବୀନ ପଟ୍ଟନାୟକ।
4.5 କୋଟିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ଦେଖିବେ ଆପଣମାନେ। ଦେଖନ୍ତୁ, ମୁଁ ତ କାଲି ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ସବୁ ମହିଳାମାନେ ଏତେ ରାଗିଛନ୍ତି। କାଲି ପ୍ରଭାତୀ ପରିଡ଼ା ଯେଉଁ କହିଲେ, ଆଚ୍ଛା ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଆପଣ ଗଢ଼ିଥିଲେ SHG, ଆପଣ ମିଶନ ଶକ୍ତି ଗଢ଼ିଥିଲେ, ଭାଙ୍ଗିଦେଲେ। ଭାଙ୍ଗିଦେଲେ ସିନା, ପ୍ଲସ୍ ପଏଣ୍ଟ ଆମର ବିଜୁ ଜନତା ଦଳର ପ୍ଲସ୍ ପଏଣ୍ଟ। ବିଜେପି ଏଠି ବିଜେପି ଆଉ ଆସିବନି, ବିଜେଡ଼ିଙ୍କର ପ୍ଲସ୍ ପଏଣ୍ଟ। ବିଜେପି ଧୂଳିସାତ ହେବ, ଦେଖିବେ। ଏଇସବୁ ଯେଉଁ ଭାଙ୍ଗୁଛନ୍ତି, ଆଉ ମୋତେ ଆଜି ସକାଳୁ ଗୋଟେ ମହିଳା ଡେଲାଙ୍ଗରୁ ଫୋନ୍ କରି କହିଲେ, ମ୍ୟାଡ଼ାମ୍, ଆଉ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଛନ୍ତି ସେ ସ୍କୁଟି ଯିଏ ଦେଇଥିଲେ ସିଏ ସୁଝିବେ। ଆରେ ସିଏ ବା ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ ସେତେବେଳେ ଦେଇଥିଲେ, ଏବେ ବା ଆପଣ ଗଭର୍ଣ୍ଣମେଣ୍ଟ, ଆପଣ ହିଁ ଗଭର୍ଣ୍ଣମେଣ୍ଟ, ଯାହା ବ୍ୟାଙ୍କ ସହିତ ଆପଣ ଟାଇପ୍ କରିକି ଆପଣ ଇଏ କରିବେ। ଆପଣ ଏ କଥା କେମିତି କହୁଛନ୍ତି? ଆପଣ ବା ପାଠ ସାଠ ପଢ଼ିଛନ୍ତି, ଆପଣ କହୁଛନ୍ତି ଆପଣ ପୂର୍ବ ସରକାର ଯିଏ ଦେଇଥିଲେ ସିଏ ସୁଝିବେ। ସିଏ କେମିତି ସୁଝିବେ? ସିଏ ତ ବିରୋଧୀ ଦଳରେ ରହିଲେ, ସିଏ ସିନା ଥିଲେ ସୁଝିଥାନ୍ତେ। ଆପଣ କହନ୍ତି କାହିଁକି ଆଣୁଥିଲେ? ଆରେ ଯେଉଁ ଇସି ମା ମାନେ ଗୋଡ଼ରେ ଯିବା ଆସିବା ଚାଲୁକି ଯାଉଥିଲେ କଷ୍ଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ତାଙ୍କୁ ଦେଖିପାରୁନଥିଲେ ଏ କଷ୍ଟ, ସେଥିପାଇଁ ତାଙ୍କୁ ସ୍କୁଟି ଖଣ୍ଡେ ଦେଲେ ଲୋନ୍ରେ। ତେଣୁକରି ଏବେ ଆପଣ କହୁଛନ୍ତି ଆମେ ସୁଝିବୁନି, ସେ ପୂର୍ବ ସରକାର ଦେଇଥିଲେ, ତାର ଯାଆନ୍ତୁ ସିଏ ସୁଝିବେ। ସେଟା କେମିତି ସମ୍ଭବ କଥା କହୁଛନ୍ତି? ଗୋଟେ ପାଠ ସାଠ ପଢ଼ିଛନ୍ତି, ଯେଉଁମାନେ ମିଛ କହିଥିଲେ, ଦେଖନ୍ତୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବି ମିଛ କହୁଛନ୍ତି, ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ସିଏ ବି ମିଛ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମିଛ କହୁଛନ୍ତି, ଆମର ଦେଖିବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସିଏ ବି ମିଛ କହୁଛନ୍ତି। ମିଛ କହିଲେ ଯେମିତି ଦେଖନ୍ତୁ ଭୋଗିଲେ। ଦେଖନ୍ତୁ ମିଛ କହିକି ସରକାରକୁ ଆସିଲେ, 9 ମାସ ହେଲାଣି କୁହନ୍ତି ଆମେ ଛୁଆ। କ'ଣ ଛୁଆ? ଏଇ ମିଶନ ଶକ୍ତି ଭାଙ୍ଗିବା ପାଇଁ ଆସିଥିଲେ? ଏଇ ମହିଳାମାନଙ୍କୁ ରାଜରାସ୍ତାରେ ବସେଇବାକୁ ଆଣିଥିଲେ? ନାଇଁ, ଆପଣ ବଢ଼ିଆ ହେଲା, ଆପଣ ଏଇସବୁ କରି କରି ଚାଲନ୍ତୁ, ଆମ ମହିଳାମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ, ଆମ ବିଜୁ ଜନତା ଦଳ ପାଇଁ ପ୍ଲସ୍ ପଏଣ୍ଟ ହେବ। ଦେଖିବେ ଆଗାମୀ ଦିନରେ ପୁଣି 2029ରେ ଆମର ପୁଣି ବିଜେଡ଼ି ଆସିବ।